ଆଜି ଆମେ ରୁକୁଣା ରଥଯାତ୍ରା ସମ୍ପର୍କରେ ଆଲୋଚନା କରିବା। ତା'ର କିମ୍ବଦନ୍ତୀ କ'ଣ ରହିଛି? ଆମର ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ରୁକୁଣା ଯାତ୍ରା ଅନୁଷ୍ଠିତ ହୁଏ, ଆମର ଯଦି ଦେଖିବା, ଆମର ଭୁବନେଶ୍ୱରରେ ଆମର ଧର୍ମ ଏବଂ ସଂସ୍କୃତି ଏବଂ ଐତିହ୍ୟର ଗନ୍ତାଘର ହେଉଛି ଆମର ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱର। ଏବଂ ଏ ହେଉଛି ଏକ ପୂର୍ଣ୍ଣକ୍ଷେତ୍ର, ମାନେ ଭୁବନେଶ୍ୱର ଏକ ପୂର୍ଣ୍ଣକ୍ଷେତ୍ର, ଯାହାକି ତା'ର ପୁରାଣରେ ମଧ୍ୟ ଭୁବନେଶ୍ୱରର ମାହାତ୍ମ୍ୟ ମଧ୍ୟ ବର୍ଣ୍ଣନା ରହିଛି। ଏଠାକାରେ ଆରାଧ୍ୟ ହେଉଛନ୍ତି ମାନେ ଲିଙ୍ଗରାଜ, ମାନେ ଶ୍ରୀ ଭୁବନେଶ୍ୱର ଏକ ଲିଙ୍ଗ, ମାନେ ତ୍ରିଭୁବନେଶ୍ୱର ଏକ ଲିଙ୍ଗ ସ୍ଥାପନା କରିଥିଲେ। ତେଣୁ ଏହାର ନାମ ସେଇଥିପାଇଁ ହୋଇଛି ଯେ ଏହାକୁ ମଧ୍ୟ ମାନେ ଶିବଲିଙ୍ଗ ସ୍ଥାପନ କରିଥିଲେ, ତେଣୁ ଏହାର ଏଭଳି ନାମକରଣ ହୋଇଥିବା କୁହାଯାଏ। ତେଣୁ ଆମର ଯେଉଁ କପିଳ ସଂହିତାର ଯେଉଁ ବର୍ଣ୍ଣନା ଅନୁଯାୟୀ ଧର୍ମ, ଅର୍ଥ, କର୍ମ, କାମ, ମୋକ୍ଷ ଏ ଯେଉଁ ଚତୁର୍ବର୍ଗ ପ୍ରଦାନ କରୁଥିବା ଏକ ଆମ୍ର ବୃକ୍ଷ ଏଠାରେ ଯେଉଁ ବିଦ୍ୟମାନ ଥିଲା, ତେଣୁ ଏହା ଏକାମ୍ର କାନନ ବା ଏକାମ୍ର କ୍ଷେତ୍ର ବା ନାମରେ ସେଥିପାଇଁ ଏହା ପ୍ରସିଦ୍ଧି ଲାଭ କରିଛି। ତେଣୁ ଏଇ ଯେଉଁ ଆମ୍ର ବୃକ୍ଷ ମୂଳରେ ମାନେ ପୂଜା ପାଇ ଆସୁଥିଲେ ପ୍ରଭୁ ଏକାମ୍ରେଶ୍ୱର ବା ଏକାମ୍ରେଶ୍ୱର, ସେ ଏଇଠାରେ ପୂଜା ପାଇ ଆସୁଥିଲେ। ଏବଂ ଭୁବନେଶ୍ୱର ଯେଉଁ ଚକ୍ରକ୍ଷେତ୍ର, ଆମର ଭୁବନେଶ୍ୱରକୁ ଯେଉଁ ଚକ୍ରକ୍ଷେତ୍ର ବା ସ୍ୱୟମ୍ଭ କ୍ଷେତ୍ର ବା ଉତ୍କଳ ବାରାଣସୀ ନାମରେ ମଧ୍ୟ ସେ ପରିଚିତ ଲାଭ କରିଛି। ଏ ଯେଉଁ ଏକାମ୍ର କାନନ ସମ୍ବନ୍ଧରେ ଅନେକ ପୌରାଣିକ ମାନେ କଥା ମଧ୍ୟ ଏଥିରେ ବର୍ଣ୍ଣନା ରହିଛି। ମହର୍ଷି ବ୍ୟାସଦେବଙ୍କର ଯେଉଁ ସ୍କନ୍ଦ ପୁରାଣ ଅନୁଯାୟୀ ଏହି କ୍ଷେତ୍ରର ଯେଉଁ ଅଧିଷ୍ଠାତା କୋଟି ଲିଙ୍ଗେଶ୍ୱର ବା ମହାପ୍ରଭୁ ଲିଙ୍ଗରାଜ। ତେଣୁ ଭୁବନେଶ୍ୱରର ଐତିହ୍ୟ ଏବଂ ଇତିହାସ ଓଡ଼ିଶାର ସାଂସ୍କୃତିକ ବିଭବକୁ ମହିମା ମଣ୍ଡିତ କରୁଛି। ଏବଂ ଭୁବନେଶ୍ୱରର ଯେଉଁ କ୍ଷେତ୍ରାଧିପତି ପରମଯୋଗୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଆମର ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ, ଯାହାକି କୁହାଯାଏ ଅଶୋକାଷ୍ଟମୀ ନାମରେ ତାହା ବିଦିତ। ଏଇ ଦିନ ଏଇ ଯେଉଁ ଆମର ଲିଙ୍ଗରାଜ ମହାପ୍ରଭୁଙ୍କର ତାଙ୍କର ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଆମର ଯେଉଁ ଗବେଷକମାନଙ୍କ ଅନୁଯାୟୀ କେଶରୀ ବଂଶୀୟ ରାଜାମାନଙ୍କର ସମୟରୁ ଏଇ ଯାତ୍ରା ଆୟୋଜିତ ହୋଇଆସୁଛି। ଏବଂ ଅଶୋକାଷ୍ଟମୀ ଦିନ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତାଙ୍କର ଅଶୋକାଷ୍ଟମୀ ଦିନ ଯେଉଁ ଆମର ଭୁବନେଶ୍ୱରର ପ୍ରଭୁ ଲିଙ୍ଗରାଜ ସେ ରଥଯାତ୍ରା ତ ଅନୁଷ୍ଠିତ ହୁଏ। ଏବଂ ରଥଯାତ୍ରା ଭାରତୀୟ ସଂସ୍କୃତିରେ ସେ ଅତି ପ୍ରାଚୀନ। ଏକାମ୍ର କ୍ଷେତ୍ର ଏଇ ଯେଉଁ ଭୁବନେଶ୍ୱରରେ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ଲିଙ୍ଗରାଜ ସେ ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା ଆୟୋଜିତ ହୋଇଥାଏ। ଏବଂ ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରୁ ଦ୍ୱାଦଶୀ ତିଥି ପର୍ଯ୍ୟନ୍ତ ଏଇ ଯେଉଁ 5 ଦିନ ଧରି ଶ୍ରୀ ଲିଙ୍ଗରାଜଙ୍କର ତାଙ୍କର ବାସନ୍ତିକ ରଥଯାତ୍ରା ଆୟୋଜିତ ହୋଇଥାଏ। ଆମର ଯେଉଁ ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଏବଂ ବ୍ରହ୍ମ ସଂହିତା ଏବଂ ତା ସହିତ ମଧ୍ୟ ଯେଉଁ ଶିବ ପୁରାଣରେ ମଧ୍ୟ, ଶିବ ପୁରାଣ ଏବଂ ଆହୁରି ମଧ୍ୟ ଅନେକ ଏବଂ କପିଳ ସଂହିତା ଏବଂ ଏକାମ୍ର ଚନ୍ଦ୍ରିକାରେ ଏଇ ଯେଉଁ ଏକାମ୍ର କ୍ଷେତ୍ରର ତାର ଯେଉଁ ମାହାତ୍ମ୍ୟ ଏବଂ ଅଶୋକାଷ୍ଟମୀ ରଥଯାତ୍ରା ସମ୍ପର୍କରେ ବର୍ଣ୍ଣନା ରହିଛି। ଅଶୋକାଷ୍ଟମୀ ରଥଯାତ୍ରା ଯାହାକି ରୁକୁଣା ରଥ ବା ତା ଅପଭ୍ରଂଶ ହୋଇ ରୁକୁଣା ରଥଯାତ୍ରା, ରୁକ୍ମୁଣା ରଥଯାତ୍ରା ପ୍ରଥମେ ଥିଲା, ତାପରେ ସେଇଟା ଅପଭ୍ରଂଶ ହୋଇ ରୁକୁଣା ରଥଯାତ୍ରା ବୋଲି ତାହା ସର୍ବଜନ ବିଦିତ। ଏବଂ ଯଦି ପୌରାଣିକ କଥାବସ୍ତୁ ଦେଖିବା, ପୌରାଣିକ କଥାବସ୍ତୁ ଅନୁଯାୟୀ ବ୍ରହ୍ମାଙ୍କର ଯେଉଁ ବରରେ ବଳିଆନ ଯେଉଁ ତ୍ରିପୁରାସୁରର ତାଙ୍କର ଯେଉଁ ଅତ୍ୟାଚାରରେ ବା ବ୍ରହ୍ମାଙ୍କ ଠାରୁ ଯେଉଁ ବର ପାଇବା ପରେ ତ୍ରିପୁରାସୁର ତାର ଦୌରାତ୍ମ୍ୟରେ ଦେବତାମାନେ ଅତିଷ୍ଠ ହୋଇପଡ଼ିଲେ। ଏଥିରୁ ରକ୍ଷା ପାଇବା ପାଇଁ ପରମ ବ୍ରହ୍ମଙ୍କୁ ସେମାନେ ପ୍ରାର୍ଥନା କଲେ। ପରମ ବ୍ରହ୍ମ ଦେବତାମାନଙ୍କର ସମ୍ମୁଖରେ ରୁଦ୍ର ରୂପରେ ବିରାଜିତ ହେଲେ ଏବଂ ଅସୁରକୁ ବଧ କରିବା ପାଇଁ ସେ ଯେଉଁ ସାମଗ୍ରୀ ପ୍ରସ୍ତୁତ କରିବା ନିମନ୍ତେ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଲେ। ଦେବତାମାନେ ବସୁମତୀ ପୃଥିବୀକୁ ରଥ, ବ୍ରହ୍ମାଙ୍କୁ ସାରଥୀ ଏବଂ ସୂର୍ଯ୍ୟଚନ୍ଦ୍ରଙ୍କୁ ସେମାନେ ଚକ୍ର କଲେ, ବାସୁକୀ ନାଗକୁ ସେ ମାନେ ଧନୁର ତୁଣି। ଏଇଭଳି ଭାବରେ ସମସ୍ତ ଦେବତା ସେମାନେ ନିଜ ନିଜର ଶକ୍ତିର ପ୍ରୟୋଗରେ ଏକ ରଥ ନିର୍ମାଣ କରି ତାହା ଶିବଙ୍କୁ ତାହା ଅର୍ପଣ କଲେ। ଏହାପରେ ଭଗବାନ ଶିବ ସେଇ ଯେଉଁ ରଥରେ ଆରୋହଣ କରିବାରୁ ଏହା ପାତାଳଗାମୀ ହେବାକୁ ଲାଗିଲା। କିନ୍ତୁ ଶିବ ସେ ଯେଉଁ ମହାମାୟାଙ୍କୁ ସ୍ମରଣ କରିଥିବାରୁ ଦେବୀ କ'ଣ ହେଲେ ନା ସେ ଅଦୃଶ୍ୟ, ମାନେ ଦେବୀ ମହାମାୟାଙ୍କୁ ଭଗବାନ ଶିବ ସେ ସ୍ମରଣ କରିଥିଲେ, ତେଣୁ ଯାହାଫଳରେ କି ଦେବୀ ଅଦୃଶ୍ୟ ଶକ୍ତି ରୂପରେ ସେ ରଥରେ ବିଦ୍ୟମାନ ହେଲେ ଏବଂ ଶିବ ରଥାରୂଢ଼ ହୋଇ ସେ ତ୍ରିପୁରାସୁରକୁ ସେ ବଧ କଲେ। ଏବଂ ମହାଶକ୍ତି ମହାମାୟା ରୁକ୍ମ ସେ ସ୍ୱର୍ଣ୍ଣ ମାନେ ସ୍ୱର୍ଣ୍ଣପର୍ଣ୍ଣଙ୍କ ସକଳ ଶକ୍ତିରେ ପୂର୍ଣ୍ଣ ଥିବା ଏଇ ଯେଉଁ ରଥକୁ ସେ ରୁକ୍ମ ରଥ ବୋଲି ସେଇଥିପାଇଁ ତାକୁ ନାମିତ କରାଗଲା। ଏଇ ଯେଉଁ ମହାଶକ୍ତି ମହାମାୟା ରୁକ୍ମ ସେ ସ୍ୱର୍ଣ୍ଣବର୍ଣ୍ଣ ମାନେ ସକଳ ଶକ୍ତିରେ ପୂର୍ଣ୍ଣ ଥିବା ଏଇ ଯେଉଁ ରଥକୁ ସେଇଥିପାଇଁ ସେଇ ଯେଉଁ ରୁକ୍ମ ରଥ ବୋଲି ତାଙ୍କୁ ନାମିତ କରାଗଲା। ଅନ୍ୟ ଏକ ପୌରାଣିକ ତଥ୍ୟ ଅନୁଯାୟୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସେ ରାବଣକୁ ବଧ କରି ଅଯୋଧ୍ୟାକୁ ଫେରି ଆସିଲେ। କିନ୍ତୁ ସେଇ ଦୋଷ ପାଇଁ ତାଙ୍କର ମାନେ ବ୍ରହ୍ମହତ୍ୟା ସେ ପାପ କରିଛନ୍ତି ବୋଲି, ରାବଣ ବ୍ରାହ୍ମଣ ଥିଲେ, ତେଣୁ ବ୍ରହ୍ମହତ୍ୟା ପାପ କରିବା କାରଣରୁ ତାଙ୍କ ମନରେ ଅସ୍ଥିରତା ଲାଗି ରହିଥିଲା।
ତେଣୁ କୂଳଗୁରୁ ବଶିଷ୍ଠଙ୍କର ପରାମର୍ଶରେ ପ୍ରଭୁ ରାମଚନ୍ଦ୍ର ଗୁପ୍ତକାଶୀ ଏକାମ୍ର କ୍ଷେତ୍ରରେ ସେ ଭଗବାନ ଶିବଙ୍କର ପୂଜାର୍ଚ୍ଚନା କଲେ ଏବଂ ରାମେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଏବଂ ଯେଉଁ ମାନେ ତାପରେ ସେ ରାମେଶ୍ୱର ଶିବଲିଙ୍ଗ ସେ ତାଙ୍କର କୂଳଗୁରୁ ବଶିଷ୍ଠଙ୍କର ପରାମର୍ଶରେ ଏଇ ଯେଉଁ ଯାହାକି ଶ୍ରୀରାମ ଗୁପ୍ତକାଶୀ ଏକାମ୍ର କ୍ଷେତ୍ରରେ ଶିବଙ୍କର ପୂଜାର୍ଚ୍ଚନା କଲେ ଏବଂ ରାମେଶ୍ୱର ଶିବଲିଙ୍ଗ ପ୍ରତିଷ୍ଠା କରିଥିଲେ। ଏବଂ ଶ୍ରୀରାମଙ୍କର ଯଜ୍ଞ ସମ୍ଭବ ଯେଉଁ ଝର, ଯାହାକି ଅଶୋକ ଝର ନାମରେ ତାହା ପ୍ରସିଦ୍ଧି ଲାଭ କଲା ଏବଂ ଏହା ଏକାମ୍ର କ୍ଷେତ୍ରର ଅଷ୍ଟମ ତୀର୍ଥ ନାମରେ ନାମିତ। ତେଣୁ ରାମଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ ପ୍ରଭୁ ଲିଙ୍ଗରାଜ ତାଙ୍କୁ ବର ପ୍ରଦାନ ନିମନ୍ତେ ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ଏ ଯେଉଁ ରଥାରୂଢ଼ ହୋଇ ସେ ରାମେଶ୍ୱର ପର୍ଯ୍ୟନ୍ତ ଆସିଥିଲେ ଏବଂ ସେବେଠାରୁ ଏ ଯେଉଁ ଏକାମ୍ର କ୍ଷେତ୍ରରେ ରଥଯାତ୍ରା ପାଳନ ହୋଇ ଆସୁଛି। ଏଇ ଯେଉଁ ରଥ ନିର୍ମାଣ ପାଇଁ ମାଘ ମାସ ଶ୍ରୀପଞ୍ଚମୀ ଦିନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ବିମାନସ୍ଥ ହୋଇ ସେ ବନ ମଧ୍ୟକୁ ଯାତ୍ରା କରନ୍ତି ଏବଂ ଠାକୁରଙ୍କୁ ଶୋଭାଯାତ୍ରାରେ ଯେଉଁ ବଡ଼ ତୋଟାକୁ ନିଆଯାଇ ଏକ ଆମ୍ବ ଗଛକୁ ଚୋଟ ମାରି ତାପରେ ଯେଉଁ କାଠ ଅନୁକୂଳ କରାଯାଏ ଏବଂ ରଥ ନିର୍ମାଣ କାର୍ଯ୍ୟ ମାନେ ବିଶେଷ ବିଧିବିଧାନରେ କରାଯାଇଥାଏ। ଏବଂ ଅଶୋକାଷ୍ଟମୀ ଦିନ ଶ୍ରଦ୍ଧାଳୁମାନେ ଆନନ୍ଦ ଏବଂ ଭକ୍ତିପୂତ ଚିତ୍ତରେ ସେ ରଥ ଦାଣ୍ଡରେ ରଥ ଟାଣି ରାମେଶ୍ୱର ବା ମାଉସୀ ମା ମନ୍ଦିର ନିକଟରେ ଥିବା ଯେଉଁ ଦେବସଭା ବଟବୃକ୍ଷ ଆଡ଼କୁ ସେମାନେ ଟାଣନ୍ତି ଏବଂ ରାସ୍ତାରେ ମାନେ ଅସୁର କିଆରୀ ନିକଟରେ ପଣା ଏବଂ ମୁଆଁ ଭୋଗ କରାଯାଇଥାଏ। ମହାପ୍ରଭୁ ଲିଙ୍ଗରାଜଙ୍କର ଯେଉଁ ପୁରାଣ ଇତିହାସ ପ୍ରସିଦ୍ଧ ଅଶୋକାଷ୍ଟମୀ ରଥଯାତ୍ରାରେ ଯେଉଁ ସେବା ଯୋଗାଇ ଦେବା ପାଇଁ ଭୁବନେଶ୍ୱରରେ ଅନେକ ମଠ ମଧ୍ୟ ପ୍ରତିଷ୍ଠା ହୋଇଛି। ଏଇ ଯେଉଁ ଅଶୋକାଷ୍ଟମୀରେ ଯେଉଁ ଅଶୋକ କଳିକା ସେବନ କରି ରାମେଶ୍ୱର ମନ୍ଦିର ପରିସରରେ ଥିବା ଅଶୋକ ଝରରେ ସ୍ନାନ କଲେ ମହାପୁଣ୍ୟ ମିଳେ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଆପଣମାନେ ଜାଣିଲେ ଯେ ଅଶୋକାଷ୍ଟମୀ ସମ୍ପର୍କରେ ଯେଉଁ ସଂକ୍ଷିପ୍ତ ଆଲୋଚନା, କିଭଳି ଭାବରେ ଆମର ଯେଉଁ ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା ଅଶୋକାଷ୍ଟମୀରେ ଏବଂ ତାର ଯେଉଁ କିମ୍ବଦନ୍ତୀ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।